ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ପୁଣି ଆସିଗଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି। ତ ଆଜି ଆମେ ଯାଉଛୁ ଫତେଗଡ଼ ରାମ ମନ୍ଦିର। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ମାନୁଛି ମୋତେ ଆପଣମାନେ ଭୁଲି ଯାଇଥିବେ, କାରଣ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଆଣିନଥିଲି, କାରଣ କିଛିଟା ପର୍ସନାଲ୍ ଇସ୍ୟୁ ଥିଲା, ସେଥିଲାଗି ବୋଲି ମୁଁ ଆଣିପାରୁନଥିଲି। ତ ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇକି ଆସିଯାଇଛି ଆପଣମାନଙ୍କ ପାଖକୁ। ଆମେ ଏଠି ଦୁଇ ଭାଇ ଆଉ ମୁଁ ଏକ, ତିନି ଜଣ ଆମେ ଯାଉଛୁ ସେଇ ଫତେଗଡ଼ ରାମ ମନ୍ଦିରକୁ। ତ ଆଗକୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆପଣମାନଙ୍କୁ ସବୁ ମୁଁ ଏଇ ଭିଡ଼ିଓରେ ଦେଖେଇବି। ଆଉ ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ମୁଁ ନିହାତି ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି, କ'ଣ କ'ଣ ହେଉଛି ବାଟରେ, କ'ଣ କ'ଣ ନାହିଁ। ତ ସାଙ୍ଗମାନେ, ଆମେ ଆସିକି ଏବେ ନରସିଂହପୁର କ୍ରସ୍ କରିଗଲୁ। ଆଉ ମଝିରେ ମୋ ସାଙ୍ଗ ବସିଛି ଆଉ ମୁଁ ପଛ ଗୋଟେ ବସି। ଆଉ ଇଏ ଦେଖନ୍ତୁ ନରସିଂହପୁର ରାସ୍ତା, ପ୍ରଥମ ଘାଟି କ୍ରସ୍ କରି ଯାଇଛୁ। ଆଗକୁ ଆହୁରି ଗୋଟେ ଘାଟି ଅଛି, ଆମର ବୁଢ଼ୀ ଠାକୁରାଣୀ ରହୁଛନ୍ତି। ଆଉ ଲୋକେସନ କିଛି ଏମିତି ଅଛି। ରାସ୍ତା ବହୁତ ଖରାପ ଅଛି। ସରକାରଙ୍କୁ ଅନୁରୋଧ କରୁଛି କି ରାସ୍ତାକୁ ସେ ମରାମତି କର। ଫାଇନାଲି ମା ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ଆସିଗଲା। ଇଏ ହଉଛି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଏବେ ଆମେ ଘାଟି ତଳକୁ ଉଠଉଛୁ। ସାଙ୍ଗମାନେ, ଆପଣମାନଙ୍କୁ ଯେମିତି ଦେଖିଲି କି ଆମେ ଘାଟି ଏଇନା ତଳକୁ କ୍ରସ୍ କରୁଛୁ। ଆମେ ଫାଇନାଲି ଏବେ ଘାଟି ତଳକୁ କ୍ରସ୍ କରିଗଲୁ ଆଉ ଏବେ ଆମେ ରାସ୍ତାରେ ଯାଉଛୁ। ଆପଣମାନେ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ଘଟୁଛି ଆପଣମାନଙ୍କୁ ବି ସବୁ ଜିନିଷ ଦେଖେଇବି।
रुको रुको, थोड़ा रुको ना, प्यार से बाबू। हाय राजा, प्यार से दो।
ଫାଇନାଲି ଆମେ ନରସିଂହପୁର ଏରିଆ ଭିତରେ ପଶିଗଲୁ ଆଉ ଏବେ ଆମେ ଯାଉଛୁ ସେଇ ରାସ୍ତାରେ ଫତେଗଡ଼ ରାମ ମନ୍ଦିରକୁ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ଏକଡାଳୁ ଗାଁ କ୍ରସ୍ କରିଗଲୁ ଆଉ ଆଗକୁ ଆଉ ରହିଲାଣି 30-33 କିଲୋମିଟର ଦୂର ରହିଲାଣି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ସେଇ ଫତେଗଡ଼ ରାମ ମନ୍ଦିର ରାସ୍ତାରେ ଯାଉଛୁ। ଏଇଟା ହଉଛି ସେଇ ରାସ୍ତା। ଆଉ ରହିଲାଣି 5 କିଲୋମିଟର ୟା 6 କିଲୋମିଟର। ଦେଖନ୍ତୁ, ସେଇ ପାହାଡ଼ ଉପରେ ସେ ଦେଖାଯାଉଛି ସେ ମନ୍ଦିରଟା।
ଦେଖନ୍ତୁ, ଦେଖଉଛି ହେ ଦେଖନ୍ତୁ, ସେ ଉପରେ ଦେଖାଯାଉଛି ସେଇଠି ମନ୍ଦିରଟା। ସେ ଉପରେ ଯୋଉ ସେ ପାହାଡ଼ର ଉପରେ ରହୁଛି ମନ୍ଦିରଟା। ଆମେ ଫାଇନାଲି ଆସିକି ପହଞ୍ଚି ଗଲୁଣି, ପାଖାପାଖି ହେଇଗଲୁଣି 5.5 କିଲୋମିଟର, 6 କିଲୋମିଟର ହେଇଗଲୁଣି। ଆଉ ମୁଁ ସେଠି ଯାଇକି ଆପଣମାନଙ୍କୁ ସବୁ ରିଭିଲ୍ କରିବି, ସେ ମନ୍ଦିର କେମିତି କ'ଣ ଅଛି, ପରିବେଶ କେମିତିଆ, ସେ ରାସ୍ତା କେମିତିଆ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ କରନ୍ତୁନି। ଯେତେ ପାରୁଛନ୍ତି ସେତେ ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟ କରନ୍ତୁ। ସୁନାଖୋଳା ଗାଁରେ ଆମେ ଏବେ ପହଞ୍ଚି ଗଲୁ, ସୁନାଖୋଳା ଗାଁ। ଦେଖିପାରୁଥିବେ, ଆମେ ଆସିକି ଏବେ ଫତେଗଡ଼ ଗାଁ ଭିତରେ ପଶି ଯାଇଛୁ। ଆଉ ରାସ୍ତା କିଛି ଏମିତି ଅଛି, ବହୁତ ରାସ୍ତା ଖରାପ ଅଛି। ତା ଘାଟିଟା କହିବାକୁ ଗଲେ ଆମେ ସେ ଘାଟି କ୍ରସ୍ କରନା ଉପରକୁ ଚଢ଼ିବୁ। ଦେଖନ୍ତୁ, ହେ ସେ ମନ୍ଦିର ଗୋଟେ ଦେଖାଯାଉଛି ପାହାଡ଼ ଉପରେ। ରାସ୍ତା ବହୁତ ଖରାପ ଅଛି। ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଏ ରାସ୍ତାକୁ କେମିତି ଠିକ୍ କରିଦିଅନ୍ତୁ। ଏଇ ଜାଗାକୁ ବହୁତ ବହୁତ ଦୂର ଦୂରାନ୍ତରୁ ଆସିକିନା ଲୋକ, ପର୍ଯ୍ୟଟକମାନେ ଦର୍ଶନ କରନା ଯାଉଛନ୍ତି। ଆପଣମାନେ ବି କେବେ ଆସନ୍ତୁ ଏଇ ଜାଗାକୁ। ସାଙ୍ଗମାନେ, ଆମେ ଏବେ ଆସିକି ସେ ଘାଟି ଚଢ଼ୁଛୁ। ଦେଖନ୍ତୁ ସେ ରାସ୍ତାକୁ। ଏ ଜାଗାକୁ ମାନେ ପଥର କାଟିକି ରାସ୍ତା କରାହେଇଛି। ଦେଖନ୍ତୁ ଏ ଜାଗାକୁ। ଇଏ ହେଉଛି ଆମ ଓଡ଼ିଶାର, ଏଇ ଜାଗାଟା ହେଉଛି ଆମ ଓଡ଼ିଶାର ସେକେଣ୍ଡ ଅଯୋଧ୍ୟା, ଯୋଉଟାକି ଆମର ଲୋକେସନ ରହୁଛି ନୟାଗଡ଼ ଜିଲ୍ଲାରେ। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ମନ୍ଦିର ଉପରେ ପହଞ୍ଚି ଯାଇଛୁ, ରାସ୍ତାରେ ଉଠୁଛୁ। ଦେଖନ୍ତୁ, ଘାଟି କିଛି ଏମିତି ଅଛି। ବହୁତ ଦୂର ଦୂରାନ୍ତରୁ ଆସିକିନା ଲୋକ ଏଠି, ପର୍ଯ୍ୟଟକମାନେ ଠାକୁରଙ୍କ ଦର୍ଶନ କନା ଯାଉଛନ୍ତି। ଇଏ ଦେଖନ୍ତୁ, ଏଇଠି ତାର ମେନ୍ ଗେଟ୍ ଆସିଗଲା ଭାରି। ବହୁତ ଦିନ ପରେ ଆମେ ଆସିଛୁ। ଆଉ ଦେଖନ୍ତୁ, ଲୋକେସନ କିଛି ଏମିତି ଅଛି। ସାଙ୍ଗମାନେ, ଲୋକେସନ କିଛି ଏମିତି ଅଛି। ଆଉ ଭାଇମାନଙ୍କୁ ଦେଖନ୍ତୁ ଏଇଠି। ଆମେ ଏଇପଟେ ଯିବୁ, ଏଇପଟେ ଗଲେ ମନ୍ଦିର ଉପରକୁ ରାସ୍ତା ଅଛି। ଲୋକେସନ କିଛି ଏମିତି ଆସୁଛି। କାର ମାନଙ୍କର ପାର୍କିଂ ଏଇଟା ହଁ।
ଚାଲ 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 ଚାଲ।
କଣ ହେଲା? କଣ? ଆହୁରି ବି ଏଠି ବୋଧେ କାମ ହବ ନା କଣ? ନାଇଁ, କାମ ଚାଲିଛି।
ଯିବ ମଙ୍ଗଳା କି?
ଜୟ ମଙ୍ଗଳ। ଓ ଭାଇ, ଯାହା କୁହନ୍ତୁ ସାଙ୍ଗମାନେ, ଲୋକେସନ ପୁରା ଅଲଗା ପ୍ରକାର ହେଇଛି। ଦେଖନ୍ତୁ, ଘୋଡ଼ା ବି ଏଇଠି ଅଛି।
ଏଇଟା ଗେଷ୍ଟ ହାଉସ୍, ଏଇଟା ଗେଷ୍ଟ ହାଉସଟା ନା? ଜୋତା ଷ୍ଟାଣ୍ଡ, ଏଇଟା ହେଲା ଜୋତା ଷ୍ଟାଣ୍ଡ। ସ୍ପେଶାଲ ଶ୍ରୀରାମ ଖଜା। ଏପଟିକି ହେଲା ମନ୍ଦିରର ରାସ୍ତା। ଏଇଟା କ୍ରିକେଟ ପିଚଟା ନା? ଏଇଟା ଭଲ କ୍ରିକେଟ ପିଚଟା ବାକି ହେଇଛି ନୁହଁ?
ଜୟ ଶ୍ରୀରାମ।
ଆଉଥରେ, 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 ଆଉଥରେ।
ଜୟ ଶ୍ରୀରାମ।
ମନ୍ଦିର ପହଡ଼ ପଡ଼ିଗଲାଣି ସାଙ୍ଗ। ଏଇଟା ହେଉଛି ସେ ପ୍ରଭୁଙ୍କ ମନ୍ଦିର, ଶ୍ରୀରାମଙ୍କର ପହଡ଼ ପଡ଼ିଗଲାଣି। ମନ୍ଦିରର ଭିଉ କିଛି ଏମିତି ଅଛି, ପରିବେଶ ବି କିଛି ଏମିତି ଅଛି। ଚାଲ ଏପଟେ ଚାଲ, ଯିବା ଟିକେ ଦେଖିନା ଆଇବା। ଆସ। ହେପଟା ଖୋଲା ଅଛି, ହେପଟା ଖୋଲା ଅଛି। ପ୍ରଭୁ ହେ, ଏଟା ଖୋଲା ହବ ଯାଇନା କେତେଟା ବେଳକୁ କେଜାଣି। ବନ୍ଦ ହେଇଗଲାଣି, ପହଡ଼ ପଡ଼ିଗଲାଣି। ଏପଟା ଖୋଲା ଅଛି, ଆସୁନ ଯିବା ଏପଟୁ ବାହାରକୁ। ଆସ ଆସ, ଯିବା, ଆସ ଆସ ଆସ। ଏଇପଟେ ଆମେ ଆସିଥିଲେ। ତ ସାଙ୍ଗମାନେ, ମାନେ କହିବାକୁ ଖରାପ ଲାଗୁଛି, କାରଣ ଆସିଲା ପରେ ଦେଖିବାକୁ ପାଇଲୁ ଯେ ଠାକୁରଙ୍କର ପହଡ଼ ପଡ଼ି ସାରିଲାଣି। ଆଉ ସେ ଖୋଲିଲା ବେଳକୁ 5ଟା 5:30 ହେଇଯିବ। ତ ସାଙ୍ଗମାନେ, ଆମର ଏବେ ବୁଲାବୁଲି ସରିଗଲା। ଏବେ ଆମେ ଯାଉଛୁ ଗାଡ଼ି ପାର୍କିଂରୁ କାଢ଼ିକି ଯିବୁ ଏନେ ଘରକୁ। ଦେଖାଯାଉ ବାଟରେ କ'ଣ ହେଉଛି କ'ଣ ନାହିଁ। ବାଟରେ ଯାହା ବି କିଛି ହେବ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଜଣେଇବି। ଏବେ ଆମେ ବାକି ବାହାରୁଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।